ମହାମାରୀ କରୋନା ସଂକ୍ରମଣକୁ ନେଇକି ସାରା ରାଜ୍ୟରେ ଲକଡାଉନ୍ ପ୍ରକ୍ରିୟା ଚାଲିଛି। ଯଦି ଆମେ ଚାଷୀ କଥା କହିବା, ତେବେ ଏଇ ଯେଉଁ ମାସାଧିକ କାଳ ଲକଡାଉନ୍ ସଟଡାଉନ୍ ଚାଲିଛି ସାରା ରାଜ୍ୟରେ, ଚାଷୀର ଏବେ ଗୋଟେ ପ୍ରକାର ଚିନ୍ତା ରହିଛି। କାରଣ ଚାଷୀ ଯେଉଁ ସୁନାର ଫସଲ ଯେଉଁ ତାର ଲଗେଇଥିଲା ଯେ ଏଇ ସମୟରେ ବେପାର କରିକି ଦୁଇ ପଇସା ରୋଜଗାର କରିଥାନ୍ତା, ଯାହା ଯେହେତୁ ସଂକ୍ରମଣ ସଂଖ୍ୟା ବଢ଼ିଲା ଆଉ ସରକାର ବାଧ୍ୟ ହେଲେ ଲକଡାଉନ୍ ଆଉ ସଟଡାଉନ୍ କରିବା ପାଇଁ, ଯାହାଫଳରେ କି ଯେଉଁ ଲକଡାଉନ୍ ସଟଡାଉନ୍ କରାଗଲା, ମାର୍କେଟରେ ତାର ଅଭାବୀ ବିକ୍ରି ଦେଖାଗଲା, କାହିଁକିନା ଚାଷୀ ଯେଉଁ ଫସଲ କଥା ତାର ରେଟ୍ ହେଲାନି। ତେବେ ଆମ ସହିତ ଏଠି କିଛି ସ୍ଥାନୀୟ ଅଞ୍ଚଳ ଚାଷୀ ଅଛନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଯିବା। ଆପଣ କ'ଣ କ'ଣ ସବୁ ଚାଷ କରିଥିଲେ?
ଭେଣ୍ଡି, ଲଙ୍କା, ବାଇଗଣ, ବୋଦି, କଖାରୁ।
ଆଉ ଆମେ ଦେଖୁଛୁ ଯେ ହେଉଛି ଗଛ
ସବୁ ତ ଆଜ୍ଞା ଚାଷ ହେଇକି ଫଳିଥିଲା। ବେପାରୀ ତ ଏଇ 4 ଘଣ୍ଟା ବିକିବା ସକାଶେ ଆଉ ଡରିକି ନେଉନାହାନ୍ତି। ଗଛରେ ସବୁ ପାଚିକି ବୁଢ଼ା ହେଇଗଲାଣି। ଭେଣ୍ଡି ତ ବୁଢ଼ା, ପୋଟଳ ତ ପାଚିକି ସବୁ ଗଳି ପଇଲାଣି, ସବୁ ଗଲାଣି। କଖାରୁ ତ ସଢ଼ିଗଲା ଏଇ ବର୍ଷା ଯେଉଁ ହେଲା। ଆଉ ଏମିତି ବେପାର ହେଇପାରୁନୁ ଯେଉଁ 4 ଘଣ୍ଟା ସକାଶେ ବେପାରୀ ଡରିକି ଆଉ ନେଉନାହାନ୍ତି ଆଜ୍ଞା। ଆଉ କ'ଣ କରିବୁ ଆମେ ଚାଷୀଗୁଡ଼ା? ଆମେ ହତାଶ ପୁରା। ଆଉ କ'ଣ କେମିତି କରିବୁ ଆଜ୍ଞା? ଏମିତି ଦୁଃଖେ ସୁଖେ ଚଳିବା କଥା ଆଉ।
ଦେଖନ୍ତୁ, ଯାହା ସେ କହି ରଖୁଥିଲେ ଯେ ହେଉଛି ବେପାରୀ ଆସୁନାହାନ୍ତି, ଯେଉଁ 4 ଘଣ୍ଟା କାଳ ଯେଉଁ ବେପାର କରିବା ପାଇଁ ଯେଉଁ ସମୟ ସୀମା ରାଜ୍ୟ ସରକାର ଧାର୍ଯ୍ୟ କରୁଛନ୍ତି, ସେଇ କାରଣ ହେତୁ ବେପାରୀ ଆସୁନାହାନ୍ତି କି ଚାଷୀଙ୍କ ଠାରୁ ପନିପରିବା କିଣୁନାହାନ୍ତି। ତେବେ ଆଉ କିଛି ଚାଷୀ ଅଛନ୍ତି। ଭାଇ, କେତେ ଏକର ଜମି ଚାଷ କରିଥିଲେ? କ'ଣ କ'ଣ ସବୁ ଚାଷ କରିଥିଲେ?
ବୋଦି, ବାଇଗଣ, କଲରା, ଜହ୍ନି।
ଆଚ୍ଛା, ଏବେ କ'ଣ ବେପାର କେମିତି କ'ଣ ଚାଲିଛି?
ବେପାର ତ ହଉନି ଟୋଟାଲି। ଆଉ ଲକଡାଉନ ଯେଉଁ 4 ଘଣ୍ଟା ବେପାର ହେଉଛି, କେହି ଡରିକି ଆସିକି ନେଉନାହାନ୍ତି। ଆଉ ଆମେ କ'ଣ କରିବୁ?
ଆଚ୍ଛା, କ'ଣ କରୁଛ? ତୋଳା ତୋଳି କରୁନ?
ତୋଳିବୁ କ'ଣ, ଯାହା ଅଳ୍ପ ଦୁଇଟା ଖାଇବାକୁ ତୋଳି ଦେଉଛୁ, ଫୋପାଡ଼ୁଛୁ। ଆଉ କ'ଣ କରିବୁ ସେଟା?
କେତେ ଜମି କ'ଣ ଚାଷ କରିଥିଲ?
ଆଉ ଏକର ଖଣ୍ଡେ ଚାଷ କରିଥିଲୁ।
ଆଚ୍ଛା, କ'ଣ ଚାହୁଁଛନ୍ତି ଏବେ?
କ'ଣ ତାକୁ ଖୋଲିଲେ ଟିକେ ଭଲ ହୁଅନ୍ତା, ବେପାର ହୁଅନ୍ତା। ଆଉ ନ ଖୋଲା ହେଉନି ତ ବେପାର କେଉଁଠି ହେବ?
ମଉସା, କ'ଣ କହିବେ? କ'ଣ କହିବେ ମଉସା?
ବାଇଗଣ, ପୋଟଳ, କାକୁଡ଼ି ଆଉ କଖାରୁ, ଭେଣ୍ଡି ଇଏ ସବୁ ଲାଗିଛି। ଲାଗିବା ଭିତରେ ବେପାରୀ କେହି ନାହାନ୍ତି। ଆଉ ବେପାର କ'ଣ ହେବ? 2 ଘଣ୍ଟା 3 ଘଣ୍ଟା କାରବାର ହେବାରେ ବେପାରୀ କେହି ଆସୁନାହାନ୍ତି। ଏମିତି ତ ତୋଳିଲେ ଯେଉଁଠି 2 କୁଇଣ୍ଟାଲ ବାହାରିବ, 10 କିଲୋ ତୋଳା ହେଉଛି, ଆଉ ସବୁ ଗଛରେ ରହିକି ବୁଢ଼ା ହେଲାଣି।
କ'ଣ କେମିତି କରିବେ?
ଆଉ ବେପାର କ'ଣ ଆଉ ଘରେ କେହି ତ ଆସୁନାହାନ୍ତି। ଏମିତି ବିଲ ଉଜୁଡ଼ିଯିବ, ଆଉ କ'ଣ କରିବୁ? ହତାଶ ହେଇଗଲୁ ଆମେ। 10,000 ଯେଉଁଠି ଲାଗୁଛି, ଏଠି 1000 ବି ଆମେ ଆୟ କରିପାରିଲୁନୁ। ଆଉ କ'ଣ କରିବୁ? ଏମିତି ଇଏ ହେଲା ଲୋକ।
କେମିତି ଚଳିବେ କେମିତି ଏବେ?
କେମିତି ଚଳିବୁ ଆଉ ସେ କଥା ଆମେ କେମିତି କ'ଣ କରିବୁ? ଆମେ 10,000 ଲଗାଉଛୁ, 1000 ବିକ୍ରି କରୁଛୁ। ଆମେ ତ ହତାଶ ହେଇଯାଉଛୁ ନା। ଲୋନ୍ କରିକି ଆଣିଲୁ, ଯଦି 50,000 ଆଣୁଛୁ, 10,000 ଦେଇପାରୁନୁ। ଆଉ କ'ଣ କରିବୁ? ଚାଷୀ ଋଣ ଆମର ରହିଛି, ଆଜି ଯାକେ ଦେଇପାରୁନୁ ଆମେ।
ଆଚ୍ଛା, କେମିତି କ'ଣ ଦେବେ ଚାଷୀ ଋଣ ଏବେ?
ଆଉ କେମିତି କ'ଣ କରିବୁ? ସେ ଘର ନିଲାମ କରିବ ଯଦି ଆମେ କିଆରି ତ ହେଇପାରୁନୁ। କିଆରି ଆଣି ଲଗେଇଲୁ, 10,000 ଲଗାଉଛୁ, 1000 ହେଉନି। ଆଉ କ'ଣ କରିବୁ? ସେ ବିଲବାଡ଼ି ନିଲାମ କରି ନେବ, ଆଉ କ'ଣ କରିବୁ? ଆଉ ଆମେ ଆଉ କେଉଁ ପ୍ରକାର
ଆଚ୍ଛା, କ'ଣ ଦାବି କରିବେ? କିଛି ସାହାଯ୍ୟ ସହଯୋଗ?
ସାହାଯ୍ୟ ଯଦି ସରକାର ତରଫରୁ କିଛି ମିଳିଯାଆନ୍ତା, ଯାହା ହୁଅନ୍ତା। ଆଉ ଆମକୁ ତ କେଉଁ ପ୍ରକାର ନାହିଁ ନା, ଚାଷୀ ଋଣ ବି ଛାଡ଼ ହେଇପାରିଲାନି। ଆମେ କ'ଣ କରିବୁ?
ଦେଖନ୍ତୁ, ଏଇ ଯେଉଁ ମାସାଧିକ କାଳ ଲକଡାଉନ୍ ସଟଡାଉନ୍ ଯେଉଁ ସମ୍ପୂର୍ଣ୍ଣ ରୂପେ ଚାଲିଲା, ଚାଷୀ ମୁଣ୍ଡରେ ଗୋଟେ ପ୍ରକାର ଚଡ଼କ ପଡ଼ିଛି। ଯଦି ଆମେ ଚାଷ କଥା କହିବା, ତେବେ ଏ ହେଉଛି ବାଙ୍କି ଅଞ୍ଚଳ, ବାଙ୍କିର ଭଗିପୁର ଅଞ୍ଚଳ ଚିତ୍ର। ତେବେ ଏଇ ଅଞ୍ଚଳରେ ହିଁ ଚାଷର ହିଁ ସ୍ୱତନ୍ତ୍ର ଗୋଟେ ପରିଚୟ ଥାଏ। ଏଇ ଅଞ୍ଚଳ ହିଁ ଚାଷୀ ତାର ସୁନାର ଫସଲ ଫଳାଇଥାଏ ଓ ବାହାରକୁ ଦୁଇ ପଇସା ଭଲ ରୋଜଗାର କରିବା ପାଇଁ ବାହାରକୁ ପଠାଇଥାଏ। ଯେହେତୁ ଲକଡାଉନ୍ ସଟଡାଉନ୍ ମାସାଧିକ କାଳ ରହିଲା, ତା ସେଇ କାରଣ ହେତୁ ବେପାରୀ ଆସିଲେ ନାହିଁ କି ଚାଷୀଠୁ କିଣିଲେ ନାହିଁ। ଚାଷୀ କ'ଣ କଲା? ଯେଉଁ ଫସଲ ତାର ଫଳିଥିଲା ତାକୁ ବିଲରେ ହିଁ ଛାଡ଼ିଦେଲା। କାରଣ ଯଦି ବିଲରେ ଯଦି ଚାଷୀ ତୋଳୁଛି, ତାହେଲେ ହେଉଛି ତାର ତୋଳିବାର ଯେଉଁ ମୂଲ୍ୟ ଖର୍ଚ୍ଚ ହିଁ ଉଠୁନାହିଁ। ତେବେ ଏବେ ଗୋଟେ ପ୍ରକାର ଚାଷୀମାନେ ଦାବି କରୁଛନ୍ତି ଯେ ସରକାରଙ୍କ ପକ୍ଷରୁ କିଛି ସେମାନଙ୍କୁ ସହାୟତା, ଯେଉଁ କରଜ ବାରଜ କରିକି ଯେଉଁ ଚାଷ କରିଥିଲେ ବା ସୁନାର ଫସଲକୁ ଡେରିଥିଲେ, ତାକୁ ଶୁଝିବା ପାଇଁ ମହାଜନର ସରକାରଙ୍କ ସାହାଯ୍ୟ ଓ ସହଯୋଗର ସେମାନେ କାମନା କରୁଛନ୍ତି। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।